ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍ ଦେବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କର। ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣମାନେ ଯଦି 2020, ଆପଣଙ୍କର 2020-21ରେ ଗୋଟେ ନୋଟିଫିକେସନ୍ ଆସିଥିଲା, SSC Multitasking Non Technical Staff Examination, ଯେଉଁଟାକି 2020 ଆଡ଼ଭର୍ଟାଇଜମେଣ୍ଟ ତାର ନୋଟିଫିକେସନ୍ର ନାଁ ଥିଲା। କିନ୍ତୁ ଏକ୍ଜାମଟା ଆପଣମାନଙ୍କର ପିଲାମାନେ ହେଇଥିଲା 5/10/2021ରୁ, ଆପଣଙ୍କର 5/10/2021ରୁ 2/11/2021 ମଧ୍ୟରେ ସେ ପରୀକ୍ଷା ସବୁ ହେଇଥିଲା। ତେଣୁ ଯେଉଁମାନେ ଏ ପରୀକ୍ଷା ଦେଇଥିଲେ, SSC MTS, Multitasking Non Technical Examination, ଏଇ ଡେଟ୍ରେ, ମାନେ ଆପଣଙ୍କର ପ୍ରାୟ ଏଇ 3, 4, 5 ମାସ ତଳର କଥା, ଯଦି ଆପଣମାନେ ଏଇଟା ଦେଇଥିବେ, ତାର ରେଜଲ୍ଟ ଆସିଯାଇଛି। ଆପଣମାନେ ନିଶ୍ଚିତ ଦେଖି ନିଅନ୍ତୁ। CBT 1 ଯେଉଁ ରେଜଲ୍ଟଟା, ସେଇଟା ଆପଣମାନଙ୍କର ଆସିଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏ ଡେଟ୍ରେ ମେନସନ୍ ହେଇଛି, Multitasking Non Technical Staff Examination 2020-20ର declaration ଆପଣମାନଙ୍କର ଆସିଯାଇଛି ଏବଂ ତା ଦେହରେ କୁହାଯାଇଛି, ଆପଣମାନଙ୍କୁ ମୁଁ ଏଇଠି ଦେଖି ରଖିବାକୁ ଚାହିଁବି, ଆପଣ ଇଣ୍ଡିଭିଜୁଆଲ ମାର୍କ ଯଦି ଦେଖିବାକୁ ଚାହିଁବେ, ପ୍ରଥମେ ଆପଣ ଆଗେ ତାର ଲିଷ୍ଟଟା ଦେଖିଦିଅନ୍ତୁ। ଇଏ ହେଲା ଆପଣମାନଙ୍କର ଲିଷ୍ଟ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇଏ ହେଲା ଆପଣମାନଙ୍କର ଲିଷ୍ଟ, ଯେଉଁଥିରେ Multitasking Non Technical Examination 2020, ମୁଁ ବାରମ୍ବାର କହି ରଖିବି, ଏକ୍ଜାମ୍ ହେଇଥିଲା ଆପଣମାନଙ୍କର 5/10, ମାନେ ଅକ୍ଟୋବର ମାସରେ 2021। ଆପଣ ଭାବିବେନି ଯେ 2020 ଅଛି ବୋଲି ଆପଣ ଦେଇଥିବେ କି ନ ଦେଇଥିବେ କନଫ୍ୟୁଜ୍ ହେବେ। ସେଇଥିପାଇଁ ମୁଁ ଡେଟ୍ ବି କହିଦେଉଛି। ଏକ୍ଜାମ୍ ଡେଟ୍ ଆପଣଙ୍କର ହେଇଥିଲା ଏଇ ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତାମାନେ ଏଇଟା ବହୁତ ରିସେଣ୍ଟ ଏକ୍ଜାମ୍ ଆପଣମାନେ ଦେଇଥିବେ। ତାର ରେଜଲ୍ଟ ଏଇଠି ଆପଣମାନେ ପାଇପାରିବେ ଏମ୍ଟିଏସ୍ର। ଏଇଟା ହେଲା ଆପଣମାନଙ୍କର ପିଡିଏଫ୍। ଏଇ ପିଡିଏଫ୍ରେ ଆପଣମାନେ ନିଜର ନାଁ ସର୍ଚ୍ଚ କରିକି ଦେଖିପାରିବେ ବା ଆପଣଙ୍କର ନିଜର ରୋଲ୍ ନମ୍ବର ସର୍ଚ୍ଚ କରିକି ଦେଖିପାରିବେ। ଏଇଟା ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଆପଣମାନେ ନିଜର ସର୍ଚ୍ଚ କରିକି ରେଜଲ୍ଟ ଦେଖନ୍ତୁ। ଓକେ, ଯଦି ଆପଣମାନଙ୍କର ଇଣ୍ଡିଭିଜୁଆଲ ମାର୍କ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର 14 ମାର୍ଚ୍ଚରେ, ଓକେ, 14 ମାର୍ଚ୍ଚ, 14 ମାର୍ଚ୍ଚରେ ଆପଣମାନଙ୍କୁ କ'ଣ ହେବ? 14 ମାର୍ଚ୍ଚରେ ଆପଣମାନଙ୍କର ଅପଲୋଡ଼ ହେଇଯିବ। 14 ମାର୍ଚ୍ଚ, ଏଇ ମାର୍ଚ୍ଚ ମାସର 14 ତାରିଖରେ ଆପଣମାନଙ୍କର ୱେବସାଇଟ୍ରେ ଅପଲୋଡ଼ ହେବ। ଏଇଠି ମୁଁ ଆପଣଙ୍କୁ ବତେଇ ରଖିବି। ଏଇଠି ଦେଖନ୍ତୁ, ଲେଖା ହେଇଛି ୟୁଜର ନେମ୍। ଓକେ, ଏଇ ୟୁଜର ନେମ୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଏଇଠି ୟୁଜର ନେମ୍ରେ ନିଜର ରେଜିଷ୍ଟର ନମ୍ବର ଦେବେ, SSC registration password ଦେବେ। ତାପରେ ଆପଣ ଏଠି ଲଗ୍ଇନ୍ କରିକି ଗଲେ ରେଜଲ୍ଟ ଏମିତି ଆସିବ। ତା ଦେହରେ ଆପଣ ଇଣ୍ଡିଭିଜୁଆଲ ମାର୍କ ମଧ୍ୟ ଦେଖିପାରିବେ। ସେଇଟା ଆପଣଙ୍କର ଏଇଠି ଲେଖାଯାଇଛି ଯେ 14 ମାର୍ଚ୍ଚକୁ ଏଟା SSC ୱେବସାଇଟ୍ରେ ଅପଲୋଡ଼ ହେବ। ତେଣୁ ଯେଉଁମାନେ ନିଜର ରେଜଲ୍ଟ ଦେଖିନାହାନ୍ତି, ନିଶ୍ଚିତ ଦେଖି ରଖନ୍ତୁ। ଏବଂ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନଙ୍କ ପାଇଁ ଏସ୍ଏସ୍ସିର MTS ପୁଣି ପୋଷ୍ଟ ବାହାରିବ, ଯେଉଁଟାକି ଏଇ ମାର୍ଚ୍ଚ ମାସରେ ସେଟା ରିଲିଜ୍ ହେବାକୁ ପାଇଁ ଯାଉଛି। ନିହାତି ସେଗୁଡ଼ାକୁ ଆପଣ ପୁଣି ଟାର୍ଗେଟ୍ ରଖିକି ପଢ଼ନ୍ତୁ। ଯେଉଁମାନେ ରେଜଲ୍ଟ ଆପଣଙ୍କର CBT 1 ହେଇଛି, CBT 2 ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ନହେଲେ ଆପଣଙ୍କର ପୁଣି 2022ରେ, ଯେଉଁଟାକି 21 ଆଡ଼ଭର୍ଟାଇଜମେଣ୍ଟ ରହିବ, କିନ୍ତୁ ଏକ୍ଜାମ୍ ଆପଣଙ୍କର 22, ତା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ। ଆଉ ଯଦି ଆପଣ ୟାର ପିଡିଏଫ୍ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ପାଇଯିବେ। ଆପଣ ଏଇଠି ସର୍ଚ୍ଚ କରିକି ଏ ପିଡିଏଫ୍ରେ ଆପଣ ଜାଣିପାରିବେ ଆପଣଙ୍କର ରେଜଲ୍ଟ CBT 1ରେ କ୍ଲିୟର ହୋଇଛି କି ନାହିଁ। ଏଇଟା ଥିଲା ଆପଣଙ୍କର SSC ତରଫରୁ ଯେଉଁ ଆସିଥିବା ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲର ଆପଣମାନଙ୍କର ରେଜଲ୍ଟର ଗୋଟେ ଭଲ ଇନଫର୍ମେସନ୍। ଭଲ ଲାଗିଥିଲେ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଚ୍ୟାନେଲଟିକି ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ମେଟେରିଆଲ ପାଇବା ପାଇଁ, ଫ୍ରି ପିଡିଏଫ୍ ପାଇବା ପାଇଁ ଆଉ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ସବୁ ଇନଫର୍ମେସନ୍ ପାଇବା ପାଇଁ। Thank you ସମସ୍ତଙ୍କୁ। God bless you.